ତ ଦେଖନ୍ତୁ, ଏଠି ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି।
ସେ ଇଏ ପ୍ରସ୍ତୁତି କରିଦଉଛି।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଯୋଉ କମେଣ୍ଟରେ କହିବେ। ତ ଆଜି ଚାଲିଛି ବାତ୍ୟା ପାଇଁ ନ୍ୟୁଜ୍ ଚାଲିଛି, ଘନ ଘନ ନ୍ୟୁଜ୍ ଆଜି ଏଇଟା ଆମର। ଆଉ ବିକି ବସିକି ପୁରା ପାଗଳ ହେଇଯାଇଛି ନ୍ୟୁଜ୍ ଦେଖି। ବାତ୍ୟା ହେବ ବୋଲି ସ୍କୁଲ ବି ଯାଇନି ଆଜି।
ସ୍କୁଲ ତ ଛୁଟି ଆଉ।
ସ୍କୁଲ ଛୁଟି ହେଲେ ମଧ୍ୟ ସିଏ ଯାଇଥାନ୍ତା ଏକା, ମାତ୍ର ବାତ୍ୟା ପାଇଁ ଛୁଟି କରିଦେଇଛି। ଟ୍ୟୁସନ୍ ଅଛି ଯେ ମଧ୍ୟ ଯାଇନି ଆଜି। କ'ଣ ପାଇଁ ଯାଇନି ରେ?
ମୋ ଇଚ୍ଛା।
ତୋ ଇଚ୍ଛା। କ'ଣ ହେଲା? ଟିଭି କ'ଣ ବନ୍ଦ ହେଇଗଲା? ଟିଭି କ'ଣ ଆସିଲାନି, ବନ୍ଦ ହେଇଗଲା, କ'ଣ କରିଦେଲା କି? ତ ଚାଲିଛି ମୋର ସେଠି ରୋଷେଇ ଏବେ। ବର୍ଷା ମେଘ ପାଗ ତ, ସେଥିପାଇଁ ପରଟା ଭଜା ଟିକେ କଲା, ଖାଇବ ଆଜି। ପିଆଜ ପକେଇ ଦେଇଛି ମୁଁ, ସିଆଡ଼େ ପଡ଼ିଛି, ପଡ଼ିଗଲା କୁଆଡ଼େ ନା ପଡ଼ୁନି, ପଡ଼ୁନି। ଆଜି କରି ଆଳୁ ପିଆଜ ଭଜା, ପରଟା। ଏପଟେ ଭାତ ଫୁଟିଗଲାଣି, ଏଠି ଭାତ ହେଲାଣି, ଏପଟେ ଅଟା ବି ଚକୁଟି ଦେଇଛି। ଆଳୁ ପିଆଜ ଭଜା କରିଦେବି। ବର୍ଷା ବି ଅଳ୍ପ ଅଳ୍ପ ଆରମ୍ଭ ହେଲାଣି ଏଇଟା ଆମର। କାଲି ପୁରା ମେଘ ମେଘ ପାଗ ଥିଲା, ତ ଆଜି ବର୍ଷା ହେଉଛି। ବେଶୀ ବର୍ଷା ନାହିଁ, ଏବେ ଟିକେ ହେଉଛି ବର୍ଷାଟା ଟିକେ। କ'ଣ ହେଉଛି ନା ବନ୍ୟା ବାତ୍ୟା। ତ ଦେଖୁଥିବେ ପାଗ ଏମିତି ହେଇଛି, ଏତେ ଶୀତ ଥଣ୍ଡା କାକର ଲାଗୁଛି କହିବାକୁ ନାହିଁ। ବର୍ଷା ପାଗକୁ ଇଆଡ଼େ ଶୀତକୁ ଖାଲି ଗରମ ଗରମ ଚା, ଗରମ ଗରମ ରୁଟି ଭଜା, ପରଟା ଭଜା, ଏମିତି ସବୁ ଖାଇବା ଆସୁ। ଆଉ ବସେଇଛି ଭଜା, ଭାତ ସେପଟେ ହେବ, ତାପରେ କ'ଣ ବନେଇବି ଆଉ ଟିକେ ଗଲେ। ଆଉ ତ ଫ୍ରେଣ୍ଡ ଦେଖୁଥିବେ, ଏଇଠି କାଲିର ରୁଟି ଦୁଇଟା ଥିଲା ରାତିର, ତାକୁ ମୁଁ ଅଳ୍ପ ଘିଅ ଲଗେଇ ସେକି ଦେଉଛି ଏଠି। ତାପରେ ଆଉ ଯାହା ଅନ୍ୟ ଅଟା ଚକୁଟିଛି ତାକୁ ବନେଇବି। ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ ନାଇଁ?
କୋଉଠି ହେଲେ ହବନି।
ଦୁର୍ବଳ ହେଇକି ପଳେଇ ଆସିଲାଣି।
4 କିଲୋମିଟର ବେଗରେ ଆଉଛି। ହଁ, ବ୍ରହ୍ମପୁର ଉପର ସମର ଘଣ୍ଟାରେ ଆମେ 32 କିଲୋମିଟର।
ହେଲା, ଭଲ ହେଲା। ହଁ, ବାତ୍ୟା ହେଲେ ଭଲ କି ଲୋକମାନେ କେତେ ହଇରାଣ ହେବେ, ଚାଷୀମାନେ ସବୁ। ଏବେ ସବୁ ଧାନ ସବୁ ରୁଆ କଟା କରୁଛନ୍ତି ସବୁ। ଭଜାଟା ବସେଇଛି, ତୁ ତନ୍ଦା ହେଲେ ହବ କି? ଟିକେ ଜଗ ଟିକେ। ଏବେ ବସେଇଛି ଭଜାଟା, ହେଇନି ଆହୁରି।
ହେଇଗଲା।
ହେଇନି, ସିଝିନି ଆହୁରି। ଆଉ ହଁ, ଭାଙ୍ଗିଯିବ। ଆଉ ଗୋଟେ 2 ମିନିଟ୍ ଗଲେ ହେଇଯିବ। ତୁ ଯା, ଟିକେ ଧୁଆ ଧୁଇ ଯା।
ଆଉ ଧୁଆ ନା।
ନ ଗାଧେଇ ଖାଇବାର ନାହିଁ, ଗାଧେଇବା ଯା। ଯା। ସୁନା ପିଲାଟା ଯେ ଗାଧେଇକି ପଳେଇ ଆସୁଛି ଯେ, ଶୀତକୁ ନାଇଁ କରୁଛି ଏବେ ଟିକେ ଥଣ୍ଡାକୁ। ହଁ, ପଡ଼ିବ ଉପରେ। ମୁଁ ଭାତ ହେଲାଣି ମୋର, ସେପଟେ ଗାଳି ଯାଉଛି, ଯା।
ତ ରେଡ଼ି ହେଇଗଲା ପରଟା ଭଜା। ଏବେ ଚାଲନ୍ତୁ, ଥଣ୍ଡା ଥଣ୍ଡା ପାଗରେ ପରଟା ଭଜାର ଏନ୍ଜୟ ନେବା, ମଜା ନେବା। ବିକି ସବୁ ଖାଇସାରିଲେଣି, ମୁଁ ଖାଇ ଆଉ ଡାଲି ବା ତରକାରୀ କ'ଣ ବନେଇବି ଆଉ ଟିକେ ଗଲେ। ଆଉ ଆମେ ଦୁଇଟା ପୁରା ଶୀତରେ ଥରିଗଲୁଣୁ ଆଜି ପୁରା, ଦେଖୁଥିବେ। ଏବେ ହେଲାଣି ଘଣ୍ଟେ ଅଧେ, ଖାଇବାକୁ ବାଢ଼ିବାକୁ ଆଉଛି। I ବାରିକି ପଳେଇଛୁ। ଇ ବାପା ମା, କବାଟ ହେଲେ ଖୋଲି ବାରିକି ପଳେଇଛୁ। ଆଜି ପ୍ରବଳ ଶୀତ ହେଉଛି। ଶୀତ ହେଉଛି ସିନା, ବର୍ଷା ନାହିଁ। ବର୍ଷା ଛାଡ଼ିଗଲାଣି ନାଇଁ? ବର୍ଷା ଛାଡ଼ିଗଲାଣି ପୁରା। ବାତ୍ୟା ଦୁର୍ବଳ ହେଇଗଲାଣି ଏବେ, କିଛି ବାତ୍ୟା ପବନ ନାହିଁ ଆଉ। ଖାଲି ପାଗଟା କୋହଲା ହେଇକି ରହିଛି ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି। ବାରିର ଦୃଶ୍ୟଟା ଟିକେ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ବାରି କେମିତି ହେଇଛି ଆମର।
ସେଠି ଗୋଟେ ଫୁଲଟେ ଫୁଟି।
କେଉଁଠି କି ଫୁଲ ଫୁଟିଛି? କିଛି ଫୁଟେନି। ପୁରା ଥଣ୍ଡା ପାଗକୁ ପୁରା ମେଘ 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 ମେଘ।
ସେଠି ଗୋଟେ ପିଜୁଳିରେ ଫଳିଛି, ଗୁଆ ଗୁଆ।
ଗୁଆ ଗୁଆ ହେଇଛି ଏଠି। ଏମିତି ପାଗଟା ପୁରା ବନି ହେଇଛି। ଯିବା ବାଢ଼ିବା ଖାଇବାକୁ। ଶୀତ ଶୀତରେ ପୁରା ଥରିଗଲୁଣୁ ଆମେ, ପ୍ରବଳ ଥଣ୍ଡା ହେଉଛି। ବିକି ଏଠି କ'ଣ କାର୍ଯ୍ୟକ୍ରମ ତାର ଚଲେଇଛି ତା ଠାକୁର ବାହାରେ। କ'ଣ କରୁଛୁ ରେ? ମହାପ୍ରଭୁଙ୍କୁ କ'ଣ ଡ୍ରେସ୍ ପିନ୍ଧଉଛି ତା ଖାଇବା ବଢ଼ିଆ ତ। ହଁ, ବର୍ଷାଟା ହେଉଥିଲା, ଏବେ ଛାଡ଼ିଗଲା। ଗୋଟେ କଡ଼େଇରେ ତେଲ ଟିକେ ଗରମ କରିବା, ଲିଆ ବଢ଼ି ଟିକେ ଛାଣିଦେବି। ଏପଟେ ଆଳୁ ବିନ୍ସ ଭଜା କଲି, ଡାଲି ହେଇଗଲାଣି, ବଢ଼ିଆ ଖାଇବାକୁ ଏବେ।
ଦିଟା ନା ଗୋଟେ ଗୋଟେ ଦେ।
ଭଜା କରିଦିଆ।
ଭଜା କି ଭଜା? ବିନ୍ସ ଭଜା।
ଆଳୁ ବିନ୍ସ ଭଜାକୁ
ଗୋଟେ ଜିରାଟେ।
ସ୍ପେଶାଲ ଲିଆ ବଢ଼ି।
କାଇଁ?
ତୋର ବଢ଼ା ହେଇଗଲା, ଧରିଯା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଇଭିନିଂର ଚା ଆଉ ବିସ୍କୁଟ୍ ସହିତ ପଳେଇ ଆସିଲିଣି ମୁଁ ଏବେ। ଜୋରସେ ଥଣ୍ଡା ଲାଗୁଛି କହିବାକୁ ନାହିଁ। ବିକି ବି ଟ୍ୟୁସନ୍କୁ ପଳେଇଲାଣି। ମୁଁ ଚା ଟିକେ ବିସ୍କୁଟ୍ ଧରି ପଳେଇ ଆସି ଖାଇବି। ସନ୍ଧ୍ୟା ଦିଆ ବି ସରିଲା। କ'ଣ ରୋଷେଇ ହେଲା, କ'ଣ ବନେଇବା ଟିକେ ଗଲେ। ଆଉ ବବଲୁ ଫୋନ୍ କରିଥିଲା, ଟିକେ କଥା ହେଉଛୁ ତା ସାଙ୍ଗେ ଟିକେ। ବୋଉ ବି ଫୋନ୍ କଲା, ଟିକେ କଥା ହେଲି। ଆମେ ସମସ୍ତେ ଟିକେ ଟିକେ ଫୋନ୍ କରୁଛନ୍ତି, କଥା ହେଇଗଲେଣି। ଟାଇମ୍ ହେଇଗଲାଣି, 6ଟା ହେଇନି, 10 ମିନିଟ୍ ବାକି ଅଛି। ତ କାଲିକି ମାନେ ମୋ ସାନ ଭଉଣୀ, ମୋ ଦଦାଙ୍କ ଝିଅ ଯିଏ, ତାର ବାହାଘର ହେଉଛି ବ୍ରହ୍ମପୁରରେ। କାଲି ବ୍ରହ୍ମପୁର ଗଲାବେଳେ ଅଛି।
ଦେଖିବା, ପାଗ ତ ଏମିତି ଏତେ ଖରାପ ହେଇଛି। ବର୍ଷା ବର୍ଷି ଯଦି ହେଲା ବୋଲେ ତ ଯାଇପାରିବା ନାହିଁ। ବର୍ଷା ଯଦି ନହେଲା, ଦେଖିବା କ'ଣ କରୁଛି ଭାବୁଛି। ନହେଲେ ଭାଇ କହିବି, ସାନ ଭାଇ କହିଲେ ଗାଡ଼ି ଧରି ଆସିଲେ ନହେଲେ ଯିବୁ ବୋଲି ଭାବୁଛି। ଦେଖିବା କ'ଣ ହେଉଛି କାଲି। ମୁଁ ବିସ୍କୁଟ ପଡ଼ିଆ ଯିବୁ ବୋଲି ପ୍ଲାନିଂ ଚାଲିଛି। କାଲିର ପାଗ ଦେଖି ପ୍ରୋଗ୍ରାମ୍ ହେବ। ଏଇଟା ହେଉଛି ନାନ ଖଟାଇ। ଏଇଟା ବଢ଼ିଆ ଲାଗେ ଖାଇବା। ମୁଁ ଚାରେ ବୁଡ଼େଇ ଖାଇଦେଉଛି ଏଇଟାକୁ। ସକାଳେ ବର୍ଷା ଥିଲା, ଏବେ ଉପର ଆଡ଼େ ପୁରା ବର୍ଷା ବନ୍ଦ। କିଛି ବର୍ଷା ଟୋଟାଲ୍ ବି ନାହିଁ, ଜମା ବର୍ଷା। ଖାଲି ପାଗଟା ମେଘୁଆ ମେଘୁଆ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି ନା। ବର୍ଷା ଟୋଟାଲ୍ ବି ନାହିଁ। 6ଟା ତ ହେଇଛି, ଆଉ ଟିକେ ଗଲେ ଯାଉଛି ଏଡ଼ିଟିଂ ଟିକେ କରିବି ସକାଳର କ'ଣ କ'ଣ ସବୁ ହେଇଛୁ। ଆଉ ରାତିକି ରୁଟି ତରକାରୀ ଏମିତିଆ ବନେଇବି, ଆଉ କ'ଣ ଦେଖିବି ଆଉ। ଏପଟେ ସାନ ଭଉଣୀ ବି ପଳେଇ ଆସିଲାଣି ରାୟଗଡ଼ାରୁ। ଆଜି ସେ ବାହାରିଲାଣି, ରାତିରେ ପହଞ୍ଚିଯିବ ଆସିକିରି। ସେଥିପାଇଁ ମୁଁ ବି ଟିକେ ଯିବା ପାଇଁ ହେଲି ଏକ୍ସାଇଟମେଣ୍ଟ, ମିଶିବା ପାଇଁ ଦୁଇ ଭଉଣୀ ଯାକ। ସେ ବି ଭୋଜି ପାଇଁ ଆସୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ ମୋ ଚା ସହିତ। Bye bye.